ଜନ୍ମାଷ୍ଟମୀ ଉପଲକ୍ଷେ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛୁ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର ସ୍ୟାଣ୍ଡ ସ୍କଲ୍ପଚର କ୍ରିଏଟ୍ କରୁଛୁ। ଏବଂ ତା ସହିତ ଆମେ ବର୍ତ୍ତମାନ ଆମ ସମାଜରେ ଯେଉଁ ଟାଇପ୍ର ନାରୀମାନଙ୍କ ଉପରେ ଅତ୍ୟାଚାର ଘଟି ଚାଲିଛି ଏବଂ ବିଶେଷ କରି ଯେଉଁ ଲଜ୍ଜା ବର୍ତ୍ତମାନ କଲିକତାରେ ଘଟିଛି, ତାକୁ ନେଇ ଆମେ ଆମ ବାଲୁକା ଚିତ୍ରକଳା ମଧ୍ୟ ଦେଖେଇଛୁ ଯେ କେମିତି ଭାବରେ ଡକ୍ଟର୍ସଠୁ ଆରମ୍ଭ କରି ସାଧାରଣ ମହିଳାମାନେ ପ୍ରଣାମ କରୁଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରେ କରୁଛନ୍ତି, କିଲ୍ ଦି ଇଭିଲ୍, ଭଗବାନଙ୍କୁ ପ୍ରଣାମ କରିକି ତାଙ୍କର ଦୁଃଖ ଜଣାଉଛନ୍ତି।
ମାଟି ସରାରେ ପ୍ରସ୍ତୁତ ହେଇଛି।
ଏବଂ ତା ସହିତ ମାଟି ସରାକୁ ଇନଷ୍ଟଲ୍ କରିକିରି ତା ଦେହରେ ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ମଧ୍ୟ ଲହୁଣୀକୁ ମଧ୍ୟ ଆମେ ଦେଖେଇଛୁ। ଏବଂ ଯେମିତି ଭାବରେ ପ୍ରଭୁ ଶ୍ରୀକୃଷ୍ଣ ଆସିକିରି କଂସକୁ ବଧ କରିଥିଲେ, ସେମିତି ଏଇ ଦୁନିଆରୁ ଯେଉଁମାନେ ଇଭିଲ୍ ଅଛନ୍ତି ସେମାନଙ୍କୁ ସେ ବଧ କରନ୍ତୁ, ଏହା ହିଁ ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା।
କାଲି ଜନ୍ମାଷ୍ଟମୀ, କ'ଣ ମେସେଜ ଦେବେ?
ଜନ୍ମାଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ପ୍ରାର୍ଥନା କରୁଛୁ ସମସ୍ତଙ୍କୁ ସୁଖ ଆଉ ସମୃଦ୍ଧି।